କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ଶିବରାତ୍ରି ବା ଶିବ ଚତୁର୍ଦ୍ଦଶୀର ତିଥି ଆଜି ବଡ଼ ପବିତ୍ର ତିଥି ବୋଲି ମାନାଯାଏ ଏହାକୁ। କାରଣ ଏହି ଦିନ ଶିବଜୀ ନିଜକୁ ଲିଙ୍ଗ ସ୍ୱରୂପରେ ପ୍ରକଟ କରିଥିଲେ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଏ ଚତୁର୍ଦ୍ଦଶୀ ତିଥି। ଅତଏବ ଆଜି ଅନେକ ଅନେକ ଭକ୍ତମାନେ ରାତ୍ରି କାଳରେ ଜାଗରଣ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରନ୍ତି ଏବଂ ଶିବଙ୍କ ମନ୍ଦିରରେ ଉଠିଥିବା ମହାଦୀପକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରନ୍ତି। ଇଏ ଦୀପ ସାଧାରଣ ଦୀପ ନୁହେଁ, ଇଏ ଦୀପ ହେଉଛି ଜ୍ଞାନର ଦୀପ, ଜ୍ଞାନ ଜ୍ୟୋତି। ତମସମାନ ଜ୍ୟୋତିର୍ଗମୟ, ନିଜେ ଅନ୍ଧକାରରୁ ଆଲୋକ ଆଡ଼କୁ ଗତି କରିବାର ଇଏ ହେଉଛି ଆଜିର ପର୍ବ। ଚେତନାକୁ ଜାଗ୍ରତ କରିବା ହେତୁ ଜ୍ଞାନକୁ, ଜ୍ଞାନ ଜ୍ୟୋତିକି ଜଳେଇ ଚେତନାକୁ ଜାଗ୍ରତ କରିବାର ତିଥି ହେଉଛି ଆଜି ଇଏ ଶିବରାତ୍ରି। ସତରେ ଶିବ ପୁରାଣରେ, ଲିଙ୍ଗ ପୁରାଣରେ ଏବଂ ସ୍କନ୍ଦ ପୁରାଣରେ ଇଏ ଶିବଜୀଙ୍କର ତତ୍ତ୍ୱ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ କେଉଁ କେଉଁ ଜାଗାରେ ମଧ୍ୟ ଶିବଜୀଙ୍କୁ ପରମ ଈଶ୍ୱର ଏବଂ ସମସ୍ତ ଜୀବମାନଙ୍କର ଆରାଧ୍ୟ ବୋଲି ବିବେଚନା କରାଯାଇଛି। କିନ୍ତୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଏ ସମସ୍ତ ଆଚାର୍ଯ୍ୟମାନଙ୍କର ମତ ଏବଂ ଶାସ୍ତ୍ରକୁ ନେଇ, ତେବେ ଜଣାଯାଏ ଶିବଜୀ ଅନେକ ବିରୋଧ ଗୁଣର ମିଶ୍ରଣ ତାଙ୍କ ନିକଟରେ ଅଛି। ଆପଣ ଦେଖନ୍ତୁ, ଶିବଜୀ ହେଉଛନ୍ତି ଆଶୁତୋଷ। ଆସୁମାନ ଶୀଘ୍ରମ ଆସୁନାମ ଶୀଘ୍ରମ ତୁଷ୍ୟତି ଆଶୁତୋଷ। ଯିଏ ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି ସେ ହେଉଛନ୍ତି ଆଶୁତୋଷ। କିନ୍ତୁ ଏହିପରି ଆଶୁତୋଷ ସେପଟେ ଅନ୍ୟ ପକ୍ଷରେ ଦେଖାଯାଏ ସମସ୍ତ ସୃଷ୍ଟିକି ସଂହାର କରନ୍ତି ବା ପ୍ରଳୟକର୍ତ୍ତା ହେଉଛନ୍ତି ନିଜେ ଶଙ୍କରଜୀ। ଏପଟେ ଦେଖାଯାଏ ଶିବ ମାନେ, ଶିବର ଅର୍ଥ ହେଉଛି ମଙ୍ଗଳ, ସିଏ ମଙ୍ଗଳ, ସର୍ବମଙ୍ଗଳମୟ। କିନ୍ତୁ ଚିତା, ଯିଏ ଚିତା ଭସ୍ମ ବିଲେପନ ଶରୀରରେ କରନ୍ତି, ଶ୍ମଶାନରେ ବାସ କରନ୍ତି, ବ୍ୟାଘ୍ର ଚର୍ମ ଏବଂ ସର୍ପର ଆଭୂଷଣ ଆଦି ଅନେକ ପ୍ରକାର ଅମଙ୍ଗଳ ବସ୍ତୁକୁ ହିଁ ଧାରଣ କରନ୍ତି। ଶିବଜୀ ଦେଖାଯାଏ ଯେ ଯିଏ ତାଙ୍କୁ ମୋହିତ କରିବା ପାଇଁ ସତୀ ଦେବୀଙ୍କ ପ୍ରତି ଆକୃଷ୍ଟ, ପାର୍ବତୀ ଦେବୀଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ନିଜେ କନ୍ଦର୍ପ କାମ ବାଣକୁ, ପୁଷ୍ପ ବାଣକୁ ତାଙ୍କ ଉପରେ ପ୍ରୟୋଗ କଲେ। କିନ୍ତୁ ନିଜର ତୃତୀୟ ନେତ୍ର ଦ୍ୱାରା ସେ କନ୍ଦର୍ପକୁ ଭସ୍ମୀଭୂତ କରି ଅନଙ୍ଗ ନାମ ଦେଲେ। କିନ୍ତୁ ଏପଟେ ଦେଖାଯାଏ ବିଷ୍ଣୁଙ୍କର ମୋହିନୀ ରୂପରେ ମୋହିତ ହେଇ ନିଜେ ପାର୍ବତୀଙ୍କର ସମ୍ମୁଖରେ ମଧ୍ୟ ତାଙ୍କର ପଛରେ ଧାବିତ ହେଲେ ବା ମୋହିତ ହେଇଗଲେ। ଏପଟେ ରାବଣ ଦଶାନନ, ଯିଏ ରାମଙ୍କର ଶକ୍ତି ସୀତାଦେବୀଙ୍କୁ ଚୋରି କରିନେଲା, ସେଇ ରାବଣକୁ ମଧ୍ୟ ବର ପ୍ରଦାନ କରନ୍ତି, ନିଜେ ସ୍ୱର୍ଣ୍ଣମୟ ଲଙ୍କା ଏବଂ ଚନ୍ଦ୍ରହାସ ଖଡ଼ଗକୁ ପ୍ରଦାନ କରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ନିଜେ ହନୁମାନ ରୂପ ହୋଇ ସଙ୍ଗ ଭଗବାନ ରଘୁନାଥ ସରକାରଙ୍କର ପଦାର ବିନ୍ଦରେ ହନୁମାନ ରୂପରେ ଦାସାନୁଦାସ ରୂପରେ ସେବା କରନ୍ତି। ନିଜେ ଅଷ୍ଟକାଳୀୟ ଲୀଳା ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଲୀଳାକୁ ସ୍ମରଣ କରନ୍ତି ନିତ୍ୟକାଳ। କିନ୍ତୁ ଅନ୍ୟ ପକ୍ଷରେ ଭୂତ ପ୍ରେତ ପିଶାଚ ମାନଙ୍କୁ ନେଇ ପୁଣି ପାର୍ଷଦମାନଙ୍କୁ ନେଇକି ବିଦ୍ୟମାନ ରହନ୍ତି। ଅତଏବ ଏପରି ଅନେକ ବିରୋଧ ତତ୍ତ୍ୱର ମିଶ୍ରଣ, ବିରୋଧ ଗୁଣର ମିଶ୍ରଣ ହେଇଥିବା ହେତୁ ଶିବଜୀଙ୍କୁ ବୁଝିବା ଆଉ ତାଙ୍କ ବିଷୟରେ ଜାଣିବା ସତରେ ବହୁତ ଦୁରୂହ ବ୍ୟାପାର ହେଇଯାଏ। କାରଣ ତାଙ୍କର ଲୀଳା ମଧ୍ୟ ଅଦ୍ଭୁତ ଆଉ ତାଙ୍କର ବିଚିତ୍ର ରହସ୍ୟ ମଧ୍ୟ। କିନ୍ତୁ ତେଣୁ ବିଚାର କଲେ ଜଣାଯାଏ, ତେଣୁ ବିଚାର ବେଳେବେଳେ ଜିଜ୍ଞାସା ହୁଏ, ସତରେ ଶିବଜୀ ଈଶ୍ୱର ତତ୍ତ୍ୱ ନା ଜୀବ ତତ୍ତ୍ୱ? ତେବେ ଆସନ୍ତୁ ଆଜି ଆମେ ସେଇ ବିଷୟରେ ବୁଝିବା ଯେ ସତରେ ଜୀବ ତତ୍ତ୍ୱ ସିଏ କି ଈଶ୍ୱର ତତ୍ତ୍ୱ। ସଜ୍ଜନ, ଚୈତନ୍ୟ ହେଉଛନ୍ତି ଦୁଇ ପ୍ରକାର। ଜଣେ ହେଉଛନ୍ତି ସ୍ୱତନ୍ତ୍ର ଚୈତନ୍ୟ, ଯିଏ ଈଶ୍ୱର ତତ୍ତ୍ୱ ବା ବିଭୁ ତତ୍ତ୍ୱ। ଆଉ ଜଣେ ହେଉଛନ୍ତି ଅସ୍ୱତନ୍ତ୍ର ଚୈତନ୍ୟ, ଯିଏ ଜୀବ ତତ୍ତ୍ୱ। ଜୀବ ତତ୍ତ୍ୱକୁ ଛାଡ଼ି ଦିଅନ୍ତୁ, ଯିଏ ସ୍ୱତନ୍ତ୍ର ଚୈତନ୍ୟ ସିଏ ପୁଣି ହେଉଛନ୍ତି ଦୁଇ ଭାଗରେ ବିଭକ୍ତ। ଜଣେ ହେଉଛନ୍ତି, ଇଏ ଦୁହେଁ ଈଶ୍ୱର ତତ୍ତ୍ୱ, ଜଣେ କିନ୍ତୁ ମାୟା ସ୍ପର୍ଶ ରହିତ, ଯିଏ ଭଗବାନ କୃଷ୍ଣଙ୍କର ବିଳାସ ମୂର୍ତ୍ତି ନାରାୟଣ, ମାୟାରୁ ପୁରା ଅତୀତ। ଏବଂ ଆଉ ଜଣେ ହେଉଛନ୍ତି ଲୀଳା କରିବା ଅର୍ଥରେ ନିଜ ସ୍ୱେଚ୍ଛାକ୍ରମେ ଯିଏ ମାୟାକୁ ସ୍ୱୀକାର କରିଛନ୍ତି, ସଂଯୁକ୍ତ ଅଛନ୍ତି, ସେ ହେଉଛନ୍ତି ମଧ୍ୟ ଈଶ୍ୱର ତତ୍ତ୍ୱ, ଯାହାଙ୍କୁ ଶିବଜୀ ବୋଲି କୁହାଯାଏ। ତେଣୁ ଭାଗବତର ଏଇ ପ୍ରସଙ୍ଗରେ ବଡ଼ ମାର୍ମିକ ଭାବରେ ବର୍ଣ୍ଣନା କରିଛନ୍ତି। ଦଶମ ସ୍କନ୍ଧର 88 ଅଧ୍ୟାୟର ପଞ୍ଚମ ନମ୍ବର ଶ୍ଲୋକରେ କହୁଛନ୍ତି, ହରି ନିର୍ଗୁଣ ସାକ୍ଷାତ ପୁରୁଷ ପ୍ରକୃତେ ପରଃ ସ ସର୍ବଦୃକୁପଦ୍ରଷ୍ଟା ତଂ ଭଜନ ନିର୍ଗୁଣୋ ଭବେତ୍। ହରି ହିଁ ନିର୍ଗୁଣ ସାକ୍ଷାତ, ଯିଏ ହରି ସିଏ ସତ୍ୱ ରଜ ତମ ଏ ତ୍ରିଗୁଣାତ୍ମକ ମାୟାରୁ ଅତୀତ, ତେଣୁ ସେ ନିର୍ଗୁଣ ତତ୍ତ୍ୱ। ଏବଂ ପ୍ରକୃତେ ହେ ପରହ, ପ୍ରକୃତିରୁ ଅତୀତ, କିନ୍ତୁ ତାଙ୍କୁ ଯଦି କିଏ ଦର୍ଶନ କରିବେ ବା ଭଜନ କରିବେ, ତଂ ଭଜନ ନିର୍ଗୁଣ ଭବେତ, ତେଣୁ ତାଙ୍କୁ ଭଜନ କରିବା ବ୍ୟକ୍ତି ମଧ୍ୟ ଭକ୍ତମାନେ ନିର୍ଗୁଣ ହେଇଯାଆନ୍ତି, ଅର୍ଥାତ୍ ନିର୍ଗୁଣ ଭକ୍ତିର ଅଧିକାରୀ ହୁଅନ୍ତି ଭଗବାନ। ତେଣୁ ଭଗବତ ଗୀତାରେ ନିଜେ ମଧ୍ୟ ଅର୍ଜୁନକୁ କହିଛନ୍ତି, ଅର୍ଜୁନ ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ବିଷୟ ସବୁ ତ୍ରୈଗୁଣ୍ୟଯୁକ୍ତ ବେଦରେ ମଧ୍ୟ ଅଛି, କିନ୍ତୁ ତମେ ନିର୍ଗୁଣ ହୁଅ, ଅର୍ଥାତ୍ ମୋତେ ଉପାସନା କରି ଅନନ୍ୟ ଭାବରେ ତମେ ନିର୍ଗୁଣ ଭକ୍ତ ହେଇଯାଅ। ସେପଟେ କିନ୍ତୁ ଶଙ୍କରଜୀଙ୍କ ବିଷୟରେ କହୁଛନ୍ତି ବଡ଼ ଅଦ୍ଭୁତ ଭାବରେ। କ'ଣ କହିଲେ? ଶିବ ଶକ୍ତି ଯୂତ ଶାଶ୍ୱତ ତ୍ରିଲିଙ୍ଗ ଗୁଣ ସମ୍ଭୃତ ବୈକାରିକ ତୈଜସଶ୍ଚ ତାମସଶ୍ଚିତ୍ୟହଂ ତ୍ରିଧା। ଯିଏ ଶଙ୍କରଜୀ ସେ ହେଉଛନ୍ତି ଶିବ ଶକ୍ତିଯୁକ୍ତ, ସିଏ ଶକ୍ତିଯୁକ୍ତ ମାନେ ମାୟା ସ୍ପର୍ଶଯୁକ୍ତ ଏବଂ ତ୍ରିଲିଙ୍ଗ ଗୁଣ ସମ୍ଭୃତ। ସିଏ ତିନି ଲିଙ୍ଗ, ତିନି ଲିଙ୍ଗ ମାନେ ଅର୍ଥାତ୍ କେହି କେହି ଆଚାର୍ଯ୍ୟମାନେ କହିଛନ୍ତି ସିଏ ହେଉଛନ୍ତି ମାୟା ଶକ୍ତିର ତମ ଗୁଣ ଧାରୀ ଏବଂ ଜୀବ ଶକ୍ତିର ସ୍ୱଳ୍ପତା ଗୁଣ, ମାୟାର ତମ ଗୁଣ, ଜୀବର ସ୍ୱଳ୍ପତା ଗୁଣ ଏବଂ ଚିତ୍ ଶକ୍ତିର ସମ୍ବିତ ମିଶ୍ରିତ ଲାଦିନୀ ମିଶ୍ରିତ ସମ୍ବିତ ଗୁଣ, ଇଏ ତିନୋଟି ଗୁଣର ଅଧିଷ୍ଠାତ୍ରୀ, ଏ ତିନୋଟି ଗୁଣର ମିଶ୍ରଣରେ ଶିବ ତତ୍ତ୍ୱ ପ୍ରକଟିତ ହୋଇଛନ୍ତି। ଭାଗବତରେ ପରୀକ୍ଷିତ ମହାରାଜ ମଧ୍ୟ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ପଚାରିଥିଲେ ବଡ଼ ସୁନ୍ଦର ପ୍ରଶ୍ନଟିଏ। ପଚାରିଲେ, ହେ ମହାମୁନି, ଦେଖାଯାଏ ଶିବଜୀ ଶ୍ମଶାନରେ ବାସ କରନ୍ତି ଏବଂ ନିଜେ ତ୍ୟାଗୀ, ଏବଂ କିନ୍ତୁ ତାଙ୍କର ଯେତେ ଭକ୍ତ ସେମାନେ ଐଶ୍ୱର୍ଯ୍ୟଶାଳୀ ଏବଂ ସମସ୍ତେ ଭୋଗୀ। ଏପଟେ ବିଷ୍ଣୁ ଭୋଗୀ, 60 ପଉଟି ଭକ୍ଷଣ କରନ୍ତି, ସେ ଲକ୍ଷ୍ମୀଙ୍କର ନିଜେ ପତି, ଅନନ୍ତ ଶୟନରେ ନିବାସ କରନ୍ତି, ବୈକୁଣ୍ଠ ରମାପତି, ବୈକୁଣ୍ଠର ଯେ ଅଧିଷ୍ଠାତ୍ରୀ ଦେବ, କିନ୍ତୁ ସେ ନାରାୟଣ ମଧ୍ୟ ସିଏ କିନ୍ତୁ ଭୋଗୀ, କିନ୍ତୁ ଦେଖାଯାଏ ତାଙ୍କର ଭକ୍ତମାନେ ଦୀନହୀନ ଅକିଞ୍ଚନ, ସବୁ ପ୍ରକାର ବିଷୟ ତ୍ୟାଗୀ। ତେବେ ଏହାର କ'ଣ କାରଣ? ଯିଏ ଭୋଗୀଙ୍କର ଉପାସକ ତ୍ୟାଗୀ, କିନ୍ତୁ ତ୍ୟାଗୀଙ୍କର ଉପାସକ ଭୋଗୀ, ୟା ପଛରେ କ'ଣ କାରଣ ଅଛି? ତାର ସନାତନ ଗୋସ୍ୱାମୀପାଦ ବିଶେଷ ସମାଧାନ ଦେଇଛନ୍ତି। କହିଲେ ଶିବଜୀ ହେଉଛନ୍ତି ଗୁଣ ଅବତାର, ତେଣୁ ମାୟାର ଗୁଣ ସଂଯୁକ୍ତ ହେଇଥିବା ହେତୁ ତାଙ୍କର ଉପାସକମାନେ ମଧ୍ୟ ଆଶୁତୋଷ ଭାବରେ ସେ ସମସ୍ତଙ୍କୁ ଐଶ୍ୱର୍ଯ୍ୟପୂର୍ଣ୍ଣ ଦିଅନ୍ତି ବା ସମସ୍ତ ପ୍ରକାର କାମ୍ୟ ବସ୍ତୁକୁ ପ୍ରଦାନ କରନ୍ତି, କିନ୍ତୁ ଯାହାର ପରିଣାମତଃ ମାୟାର ବନ୍ଧନ ତାଙ୍କୁ ମିଳେ। କିନ୍ତୁ ଭଗବାନ କୃଷ୍ଣ ପରମ ଦୟାଳୁ, ନାରାୟଣ ପରମ ଦୟାଳୁ, ତେଣୁ ସେ ତାଙ୍କର ଭକ୍ତମାନଙ୍କୁ କାମ୍ୟ ବସ୍ତୁ ପ୍ରଦାନ ନ କରି ବରଂ ଦୟାଳୁ ହେତୁ ପ୍ରେମ ସମ୍ପତ୍ତି ପ୍ରଦାନ କରି, ନିର୍ଗୁଣ ବସ୍ତୁ ପ୍ରଦାନ କରି ତାଙ୍କୁ କୃତାର୍ଥ କରନ୍ତି। ତେଣୁ ବାହ୍ୟ ଦୃଷ୍ଟିରେ ଦେଖାଗଲେ ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟଶାଳୀ ହେଲେ ମଧ୍ୟ ସେମାନେ କିନ୍ତୁ ପରିଣାମତଃ ଦୁଃଖ ଭୋଗ କରନ୍ତି। ଉଦାହରଣ ନିଆଯାଇପାରେ, ରାବଣକୁ ଆପଣ ଦେଖନ୍ତୁ, ଅନେକ ଧନ, ଲକ୍ଷ ସବା ଲକ୍ଷ ନାତି, ସ୍ୱର୍ଣ୍ଣମୟ ଲଙ୍କା, ଇନ୍ଦ୍ରଜିତ ଭଳି ପୁତ୍ର, ଅକ୍ଷୟ କୁମାର ଭଳି ପୁତ୍ର, ବିଶ୍ୱକର୍ମାଙ୍କର ଯିଏ ଝିଅ ମନ୍ଦୋଦରୀ ତାହାଙ୍କର ପତ୍ନୀ, ଏଇଭଳିଆ ସ୍ଥିତି ହେଲେ ମଧ୍ୟ ପରିଣାମତଃ ବିନାଶ ପ୍ରାପ୍ତ ହେଲେ, ଦୁଃଖ ପାଇଲେ। କିନ୍ତୁ ସେପଟେ ଦୀନହୀନ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ପ୍ରହ୍ଲାଦ ମହାରାଜ, ଧ୍ରୁବଜୀ ଏବଂ ଦାସିଆ ବାଉରୀ ଆଦି ଅନେକ ଭକ୍ତମାନଙ୍କୁ ଆପଣ ଯଦି ମଧ୍ୟ ନେବେ, କିନ୍ତୁ ପରିଣାମରେ ଭଗବାନଙ୍କର ନାମ ଭଜନ କରି ଭଗବତ ପାର୍ଷଦ ରୂପରେ ଭଗବାନଙ୍କର ନିତ୍ୟ ଗୁଣକୀର୍ତ୍ତନ କରି ଆନନ୍ଦ ଲାଭ କଲେ। ଏ ଶିବ ତତ୍ତ୍ୱ ସମ୍ବନ୍ଧରେ ବ୍ରହ୍ମ ସଂହିତାରେ ଆଉ ଗୋଟେ କଥା କହିଛନ୍ତି, କ୍ଷୀରಂ ଯଥା ଦଧି ବିକାର ବିଶେଷ ଯୋଗାତ୍ ସଞ୍ଜାୟତେ ନତୁ ତତ ପୃଥଗସ୍ତି ହେତୋଃ ଯଃ ସମ୍ଭୁତାମପି ତଥା ସମୁପୈତି କାର୍ଯ୍ୟାତ୍ ଗୋବିନ୍ଦମାଦିପୁରୁଷଂ ତମହଂ ଭଜାମି। ଯେପରି କ୍ଷୀର ବିକାରଜନକ ଦ୍ରବ୍ୟ, ଯେମିତିକି ଅମ୍ଳ ଆଦିର ସଂଯୋଗରେ କ୍ଷୀରଟା ବିକାରଗ୍ରସ୍ତ ହେଇକି ଦହିରେ ପରିଣତ ହୁଏ, ସେଇଭଳି ଗୋବିନ୍ଦ ନିଜେ ନାରାୟଣ ସେଭଳି ବିକାରଗ୍ରସ୍ତ ହେଇ ଶମ୍ଭୁ ରୂପରେ ପ୍ରକଟିତ ହୁଅନ୍ତି। ଏଠି ବିକାର ମାନେ ଯେମିତି କ୍ଷୀରଟା ବିକାର ହେଇକି ଦହି ହେଲା, ସେଇଭଳିଆ ବିକାର ବୁଝିଲେ ହେବନି। ଏଠି ବିକାର ମାନେ କହୁଛନ୍ତି କାର୍ଯ୍ୟାତ ହେତୁ ହୋ, କାର୍ଯ୍ୟ କାରଣକୁ ବୁଝିବାକୁ ପଡ଼ିବ। ଅର୍ଥାତ୍ ନାରାୟଣ ହେଉଛନ୍ତି କାରଣ, ଶିବଜୀ ହେଉଛନ୍ତି କାର୍ଯ୍ୟ। ଇଏ କାର୍ଯ୍ୟ କାରଣ ହେତୁ ନାରାୟଣ ଶିବ ରୂପରେ ପ୍ରକଟ ହେଲେ। ତେଣୁ ଶିବଜୀ ଈଶ୍ୱର ତତ୍ତ୍ୱ। କିନ୍ତୁ ତେଣୁ ଋଗ୍ବେଦରେ ମଧ୍ୟ କୁହାଯାଏ, ଯାହାକୁ ଜୀବ ଗୋସ୍ୱାମୀପାଦ ଉଦ୍ଧାର କରିଛନ୍ତି କି ଅଥ ନିତ୍ୟ ଦେବ ଏକ ନାରାୟଣ ବ୍ରହ୍ମ ନାରାୟଣ ଶିବଶ୍ଚ ନାରାୟଣ ଇତ୍ୟାଦି। ଅର୍ଥାତ୍ ଯିଏ ଆଦିଦେବ ନାରାୟଣ, ସିଏ ହିଁ ଶିବ ରୂପରେ ଏବଂ ସିଏ ହିଁ ବ୍ରହ୍ମା ରୂପରେ ପ୍ରକଟିତ ହେଲେ। ତେଣୁ ତ କୁହାଯାଏ ଭଗବାନଙ୍କର ଗୋଟିଏ ନାମ ହେଉଛି କେଶବ। କେଶବ ମାନେ କଶ୍ଚ ଈଶଶ୍ଚ ବ୍ୟତି ମାନେ ନିୟାମକ, କ ମାନେ ବ୍ରହ୍ମା, ଈଶ ମାନେ ଶିବ। ଏବଂ ଦୁଇ ଜଣଙ୍କର ଯିଏ ନିୟାମକ କର୍ତ୍ତା, ଯିଏ ନିୟନ୍ତ୍ରଣ କର୍ତ୍ତା, ସେ ହେଉଛନ୍ତି ନାରାୟଣ ବା କେଶବ। ଅର୍ଥାତ୍ ଏଠି ବିକାର ଅର୍ଥରେ ଯିଏ ଭଗବାନଙ୍କ ନିକଟରୁ ଶିବଜୀ ଯେଉଁ ବିକାରଗ୍ରସ୍ତ ହେଇ ପ୍ରକଟିତ ହେଲେ ଶମ୍ଭୁ ରୂପରେ, ସେ କିଛି ଅଲଗା ତତ୍ତ୍ୱ ନୁହନ୍ତି। ବିକାର ମାନେ ଅନ୍ୟ କିଛି ବୁଝିଲେ ହେବନି। ଆଉ ଗୋଟେ ଉଦାହରଣ ଦେଇକି ବୁଝାଉଛନ୍ତି, ଯେମିତି ଚିନ୍ତାମଣିରୁ ଅନେକ ପ୍ରକାର ରତ୍ନ ବସ୍ତୁ ପ୍ରକଟିତ ହେଲେ ମଧ୍ୟ ତାର ନିଜ ସ୍ୱରୂପରେ ସେ ଅକ୍ଷୁଣ୍ଣ ରହନ୍ତି, ସେଇଭଳି ଭାବରେ ଭଗବାନ କୃଷ୍ଣ ମଧ୍ୟ ନାରାୟଣ ନିଜର ଅଚିନ୍ତ୍ୟ ଶକ୍ତି ଦ୍ୱାରା ଏ ଶିବ ବ୍ରହ୍ମାଦି ଅନେକ ଦେବାଦେବୀ ପ୍ରକଟ କଲେ ମଧ୍ୟ ସେ ତାଙ୍କର ନିଜର ସ୍ୱରୂପରେ ସେଇଭଳି ଭାବରେ ସ୍ଥିର ରହନ୍ତି। ଅତଏବ ସଜ୍ଜନ, ଇଏ ଶିବଜୀଙ୍କର ବିଶେଷ ମହିମା ଏବଂ ରହସ୍ୟ ଏବଂ ଅନେକ ଅନେକ କଥା ଅଛି, କିନ୍ତୁ ମୁଁ ଆଶା କରୁଛୁ ଆମେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଶିବଜୀ କିଭଳି ଭାବରେ ଗୋପେଶ୍ୱର ମହାଦେବ ରୂପରେ ରହନ୍ତି ଏବଂ ଶଙ୍କରଜୀଙ୍କର ଅନେକ ପ୍ରକାର ରାମ ଏବଂ ଈଶ୍ୱର ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ କ'ଣ ତଥାଗତ ପାର୍ଥକ୍ୟ ଅଛି ନା ନାହିଁ, ସେ ହରିହର ଏକ ଆତ୍ମା କୁହାଯାଏ, ତେବେ ବାସ୍ତବ ଅର୍ଥ କ'ଣ, ଏ ସମ୍ବନ୍ଧରେ ଆମେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ହରେ କୃଷ୍ଣ।